Hello friends, welcome to my YouTube channel E Odia Learning, the way of learning. Today video ସେକ୍ସନରେ ମୁଁ ଡିସେମ୍ବରରୁ ଟିଲ୍ ମନ୍ଥର current general awareness for all exam ପାଇଁ ଏ ଭିଡ଼ିଓରେ ପ୍ରିପେୟାର କରିଛି। ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଇ ଓଡ଼ିଆ ଲର୍ଣ୍ଣିଂ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରଥମ ଭିଡ଼ିଓ ଯାହା ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. First of all, Ayushman Bharat ପ୍ରଧାନମନ୍ତ୍ରୀ ଯୋଜନା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏଇଟା ଗୋଟେ ସ୍କିମ୍ ଭାରତ ଗଭର୍ଣ୍ଣମେଣ୍ଟର। ତ ଏଟାକୁ ଲଞ୍ଚ କରିଥିଲେ କିଏ ନା ପ୍ରାଇମ୍ ମିନିଷ୍ଟର ମୋଦି। ତ ସ୍କିମ୍ର ମୁଖ୍ୟ ଲକ୍ଷ୍ୟ ହେଲା, ମେନ୍ ଏମ୍ ହେଲା ନା ଏଇଟା ଏକ୍ସଟେଣ୍ଡ କରିବ ହେଲ୍ଥ ଇନ୍ସୁରାନ୍ସ କଭରେଜ କରିବ ରେସିଡେନ୍ସ ଅଫ୍ ଜାମ୍ମୁ କାଶ୍ମୀର। କ୍ଲିଅର୍? ଜାମ୍ମୁ କାଶ୍ମୀର ରହୁଥିବା ଲୋକମାନଙ୍କର ହେଲ୍ଥ ଇନ୍ସୁରାନ୍ସକୁ ଏଇଟା କଭର୍ କରିବ। ତ ଏଇଟା ହେଉଛି, ମନେ ରଖନ୍ତୁ, କୋଶ୍ଚିନ୍ ଆସିବ, ୱାର୍ଲଡ଼ର ସବୁଠୁ ଲାର୍ଜେଷ୍ଟ ହେଲ୍ଥ ଇନ୍ସୁରାନ୍ସ ହେଉଛି PM ଜୟ ଯୋଜନା, ମାନେ ହେଲା ପ୍ରାଇମ୍ କ'ଣ ପ୍ରାଇମ୍ ମିନିଷ୍ଟର କ'ଣ ଜନ ଆରୋଗ୍ୟ ଯୋଜନା। ଏଇଟା ହେଉଛି ୱାର୍ଲଡ଼ର ଲାର୍ଜେଷ୍ଟ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍। Clear? ଯେଉଁଥିରେ କି ଆପଣଙ୍କୁ 50,000 ତ 5 ଲକ୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ଫ୍ୟାମିଲିର ସେକେଣ୍ଡାରୀ ଟର୍ସିଆରୀ କେୟାର ହସ୍ପିଟାଲାଇଜେସନ୍ ପାଇଁ ଏଇଟା ପ୍ରୋଭାଇଡ଼ କରାଯାଉଛି, 5 ଲକ୍ଷ ପ୍ରତି ଫ୍ୟାମିଲିକୁ। କ୍ଲିଅର୍? ନେକ୍ସଟ ଆମେ କୋଭିଡ଼ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଏଇ ଭିଡ଼ିଓ ସେକ୍ସନରେ ମୁଁ ସବୁ କରେଣ୍ଟ ଆଫେୟାରର କରେଣ୍ଟ ନ୍ୟୁଜ୍ ସବୁ ଯେଉଁ ଜେନେରାଲ ଆୱାରନେସ୍ ଅଛି ତା ଡିସ୍କସନ୍ କରୁଛି ଆପଣଙ୍କ ପାଇଁ। Drugs Controller General of India, ତ ଏଇଟା ଫୁଲ୍ ଫର୍ମ ମନେ ରଖନ୍ତୁ, DCGIର ଫୁଲ୍ ଫର୍ମ କ'ଣ ନା ଡ୍ରଗ୍ସ କାଉନସିଲ୍ କ'ଣ Controller General of India has formally announce କରିଛନ୍ତି, କରିଥିଲେ। ଫାଷ୍ଟ ଯେତେବେଳେ ଆମକୁ କୋଭିଡ଼ ପାଇଁ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଥିଲା, ସେଇ ବିଷୟରେ ଆମେ କରି ଆପ୍ରୁଭ୍ କରିଛନ୍ତି ଅକ୍ସଫୋର୍ଡ଼ ଆଷ୍ଟ୍ରାଜେନେକା କ'ଣ କୋଭିସିଲ୍ଡ ଗୋଟେ ଏବଂ ଭାରତ ବାୟୋଟେକ୍ର ହେଉଛି କୋଭାକ୍ସିନ୍। ମନେ ରଖନ୍ତୁ, ଭାରତ ବାୟୋଟେକ୍ର ହେଲା କୋଭାକ୍ସିନ୍ ଏବଂ ଅକ୍ସଫୋର୍ଡ଼ ଆଷ୍ଟ୍ରାଜେନିକାର ହେଉଛି କ'ଣ କୋଭିସିଲ୍ଡ। କରୋନା ଭାଇରସ୍ ପାଇଁ ଏଗେନଷ୍ଟରେ ଏଇ ଭ୍ୟାକ୍ସିନ୍ ଦେବା ପାଇଁ ଆପ୍ରୁଭ୍ କରାଯାଇଛି ଇମର୍ଜେନ୍ସି ୟୁଜ୍ ପାଇଁ। ତ ଆମର Central Drugs Standard Control କ'ଣ ଅର୍ଗାନାଇଜେସନ୍ କ'ଣ କରିଛି ନା ଆକ୍ସେପ୍ଟ କରିଛି ଦ ସବଜେକ୍ଟ ଏକ୍ସପର୍ଟ କମିଟିର ଯେଉଁ ରିଫର୍ମ ଅଛି ସେରମ୍ ଆଣ୍ଡ କ'ଣ ଭାରତ ବାୟୋଟେକ୍ କୋଭିଡ଼ ଭ୍ୟାକ୍ସିନ୍, ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ମିଶିକି ଏଇ ଭ୍ୟାକ୍ସିନ୍ ତିଆରି କରିଛନ୍ତି। ତ ପ୍ରଥମେ ଆମେ ଦେଖିବା କ'ଣ କୋଭିସିଲ୍ଡ ହେଲା। ଫାଷ୍ଟ ଆମେ ଦେଖିବା କୋଭିସିଲ୍ଡ। କୋଭିସିଲ୍ଡ କ'ଣ, ତାପରେ ଆମେ କୋଭାକ୍ସିନ୍କୁ ଯିବା। ତ ଦ ସବଜେକ୍ଟ ହେଲା କୋଭିସିଲ୍ଡ କ'ଣ ଅଛି ନା ଏଇଟା ଅକ୍ସଫୋର୍ଡ଼ ଆଉ କ'ଣ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍। ମନେ ରଖନ୍ତୁ, ମାନୁଫ୍ୟାକ୍ଚର କିଏ କରିଛି ନା SII, ମାନେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏ ଭ୍ୟାକ୍ସିନ୍ଟାକୁ ମାନୁଫ୍ୟାକ୍ଚରିଂ କରୁଛି for emergency use of Covaxin for restrict use. ତ ଫାଷ୍ଟ କୋଶ୍ଚିନ୍ ଆସିବ, କୋଭିସିଲ୍ଡ କିଏ ରେକମେଣ୍ଡ କରିଥିଲେ ଏବଂ କିଏ ମାନୁଫ୍ୟାକ୍ଚର ତାର? ତ ତାର ମାନୁଫ୍ୟାକ୍ଚର ହେଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ତାର ରେକମେଣ୍ଡେଡ଼ କିଏ କରିଥିଲା ନା Oxford AstraZeneca vaccine. Clear? Next ଆମର ଆସିବ କୋଭାକ୍ସିନ୍। କୋଭାକ୍ସିନ୍ ହେଉଛି indigenous vaccine being develop by Bharat Biotech. କାହା ସହିତ ଭାରତ ବାୟୋଟେକ୍ କୋଲାବୋରେସନ୍ କରିଛି? କାହା ସହିତ? Indian Council of Medical Research, ICMR ସହିତ କୋଲାବୋରେସନ୍ କରିଛି ଭାରତ ବାୟୋଟେକ୍। ଯାହା ତାର ଯେଉଁ ତିଆରି କରିଛି ସେ ଭ୍ୟାକ୍ସିନ୍ଟା ନାଁ ହେଲା କୋଭାକ୍ସିନ୍। ତ ଆମର ଯୋଡ଼େ ଭ୍ୟାକ୍ସିନ୍ ଅଲମୋଷ୍ଟ ଇଣ୍ଡିଆରେ ଦିଆହେଉଛି ମୁଖ୍ୟତଃ, ଗୋଟେ ହେଲା କୋଭିସିଲ୍ଡ ଆଉ ଗୋଟେ ହେଲା କୋଭାକ୍ସିନ୍। ତ ସେ କୋଭିସିଲ୍ଡ ହେଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ କୋଭାକ୍ସିନ୍ ହେଲା କ'ଣ ଭାରତ ବାୟୋଟେକ୍ କୋଲାବୋରେସନ୍ କରିଛି କାହା ସହିତ ନା India Council of Medical Research ସହିତ। କ୍ଲିଅର୍? ନେକ୍ସଟ ହେଲା ଆୱାର୍ଡ଼ ଆଉ ରେକଗ୍ନିସନ୍।
All India Institute of Medical Science, ଯେଉଁ ଆମର ଏମ୍ସ ଭୁବନେଶ୍ୱରରେ ଅଛି, ତାକୁ ହାଜ୍ ପ୍ରୁଭ୍, ସେ ପ୍ରୁଭ୍ କରିଛି ଦ ମେଟେଲ୍ ୱାନ୍ସ ଏଗେନ୍ ପ୍ରମୋଟିଂ। କ'ଣ କରୁଛି ସେ କରୁଛି ନା ଆୱାର୍ଡ଼ଟା ତାକୁ ଦିଆଯାଇଛି cleanliness, hygienic, creating sustainable practice in public health ପାଇଁ। ତ ତା ସେ ଆୱାର୍ଡ଼ ସ୍କିମ୍ର ନାଁ ହେଲା କାୟାକଳ୍ପ ଆୱାର୍ଡ଼ ସ୍କିମ୍। କାୟାକଳ୍ପ ଆୱାର୍ଡ଼ ସ୍କିମ୍ କାହାକୁ କୁହାଯାଇଛି? ଏମ୍ସ ଭୁବନେଶ୍ୱରକୁ। ଗ୍ରାଣ୍ଟେଡ଼ କରାଯାଇଛି କେତେ? 2 କୋଟି ଟଙ୍କା। କ୍ଲିଅର୍? ମୁଖ୍ୟତଃ ଏମ୍ସର ଫୁଲ୍ ଫର୍ମ ହେଲା All India Institute of Medical Science, ଯେଉଁଟାକି ଆମର ଅଲ୍ ଇଣ୍ଡିଆ ଏମ୍ସ ଅଛି ଭୁବନେଶ୍ୱରରେ। ତାକୁ କ୍ଲିନନେସ୍ ଆଉ ହାଇଜେନିକ୍ ସଷ୍ଟେନେବୁଲ୍ ପ୍ରାକ୍ଟିସ୍ ପାଇଁ ପବ୍ଲିକ୍ ହେଲ୍ଥ ଫାସିଲିଟିରେ ସେ ୱିନିଂ ହେଇଛି କାୟାକଳ୍ପ ଆୱାର୍ଡ଼ ସ୍କିମ୍, ଯେଉଁଥିରେ ତାଙ୍କୁ 2 କୋଟି ଟଙ୍କା ଫର୍ ପରଫର୍ମାନ୍ସ ପାଇଁ ଦିଆଯାଇଛି। କ୍ଲିଅର୍? ତ ଫ୍ରେଣ୍ଡ, ଏଇ ଭିଡ଼ିଓ ସେକ୍ସନରେ ଯାହା ମୁଁ ଡିସ୍କସନ୍ କରୁଛି, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ ମନେ ରଖନ୍ତୁ। ଯେଉଁମାନେ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ପ୍ରିପେୟାର ଅଛନ୍ତି, ଅପକମିଂ ଏକ୍ଜାମ୍ରେ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ହେବ। ଦ ୱାର୍ଲଡ଼ ହିନ୍ଦୀ ଡେ, ବିଶ୍ୱ ହିନ୍ଦୀ ଦିବସ ଆମେ କେବେ ପାଳନ କରୁଛେ? ଆନୁଆଲ୍ ପ୍ରତିବର୍ଷ ଜାନୁଆରୀ 10 ତାରିଖ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାନୁଆରୀ 10 ତାରିଖ 2006 ଠାରୁ ପ୍ରତିବର୍ଷ ଜାନୁଆରୀ 10ରେ ଏଇଟା ଆମେ ପ୍ରମୋଟ୍ କରୁଛେ ଆମର କ'ଣ ଗ୍ଲୋବାଲି ହିନ୍ଦୀ ଦିବସକୁ, ହିନ୍ଦୁ ଦିବସକୁ। Clear? The day marks anniversary World Hindi Conference, which was inaugurated on 2006ରେ ହେଇଥିଲା। ଏଇଟା କେତେ ଇନାଗୁରେଟ୍ କେତେ ହେଇଥିଲା? 1975 ମସିହା ଜାନୁଆରୀ 10 ତାରିଖରେ, ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ସମୟରୁ। କ୍ଲିଅର୍? ତ ୱାର୍ଲଡ଼ ହିନ୍ଦୀ ଡେ ଜାନୁଆରୀ 10 ତାରିଖ। Clear? Next, National Youth Day celebrate in the every year 12 January. ମନେ ରଖନ୍ତୁ, 12 ଜାନୁଆରୀରେ ପ୍ରତିବର୍ଷ ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେଟ୍ କରାଯାଏ। କାହାଙ୍କ ଜନ୍ମ ଦିବସରେ? ସ୍ୱାମୀ ବିବେକାନନ୍ଦ। କ୍ଲିଅର୍? ଆଉଥରେ କହିଦେଉଛି, National Youth Day celebrate in India every year January 12 ତାରିଖ। କାହାର ନା ବାର୍ଥ ଡେ, ବାର୍ଥ ଆନିଭର୍ସରୀ ହେବ ସ୍ୱାମୀ ବିବେକାନନ୍ଦ। କ୍ଲିଅର୍? ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ, ମାନେ ଜନ୍ମ ଅବସରରେ ପ୍ରତିବର୍ଷ ଜାନୁଆରୀ 12 ତାରିଖକୁ ଆମେ ନ୍ୟାସନାଲ୍ ୟୁଥ୍ ଦିବସ ଭାବେ ପାଳନ କରୁଛେ। Clear? Next current affair, A R Rahman launch Tokyo Olympic cheer song Hindustani Way. Hindustani Way ଯେଉଁ ଟୋକିଓ ଅଲମ୍ପିକ୍ ହେଉଛି ଚଳିତ ବର୍ଷ, ବର୍ତ୍ତମାନ ହେଉଛି ମଧ୍ୟ, ସେଥିରେ ହିନ୍ଦୁସ୍ତାନୀ ୱେ ର କମ୍ପୋଜର ହେଉଛନ୍ତି ଏ ଆର୍ ରେହମାନ। ତାକୁ ଗାଇଛନ୍ତି ଅନନ୍ୟା ବିର୍ଲା। ମନେ ରଖନ୍ତୁ, ସିଙ୍ଗର ଅନନ୍ୟା ବିର୍ଲା ଗାଇଛନ୍ତି। ମିଷ୍ଟର ଏ ଆର୍ ରେହମାନ ତାକୁ ଲଞ୍ଚ କରିଛନ୍ତି ଚିୟର ସଙ୍ଗ, ଇଣ୍ଡିଆକୁ ଚିୟର କରିବା ପାଇଁ ସ୍ପୋର୍ଟସ ପର୍ସନମାନଙ୍କୁ, ହିନ୍ଦୁସ୍ତାନୀ we. Clear? ଏଟାକୁ କିଏ ବ୍ରଡ଼କାଷ୍ଟ କରିଛନ୍ତି? ଅନୁରାଗ ଠାକୁର, ଯେଉଁମାନେ ବ୍ରଡ଼କାଷ୍ଟିଂ କରିଛନ୍ତି, Minister of Information and Broadcasting Anurag Thakur launch କରିଛନ୍ତି ଏଇ ସଙ୍ଗଟା ଗୀତଟା। ତ ମୁଖ୍ୟତଃ ଆମର କ୍ୱେଶ୍ଚିନ୍ ହେବ, ଟୋକିଓ ଅଲିମ୍ପିକରେ ଯେଉଁ ହିନ୍ଦୁସ୍ତାନ we cheer କରାହେଉଛି ଇଣ୍ଡିଆମାନଙ୍କର, ଇଣ୍ଡିଆର ସ୍ପୋର୍ଟସ ପର୍ସନମାନଙ୍କୁ, ତା ନାଁ ହେଲା ହିନ୍ଦୁସ୍ତାନ we. ତାକୁ ଲଞ୍ଚ କରିଛନ୍ତି Ministry of Information and Broadcasting Anurag Thakur. Music director ହେଉଛନ୍ତି ଏ ଆର୍ ରେହମାନ, ସିଙ୍ଗର ହେଉଛନ୍ତି ଅନନ୍ୟା ବିର୍ଲା, ଅନନ୍ୟା ବିର୍ଲା। Clear? Next, very very most important, Kargil Vijay Diwas. Kargil Vijay Diwas 26 ଜାନୁଆରୀରେ ପାଳନ କରାଯାଏ ପ୍ରତିବର୍ଷ। ମନେ ରଖନ୍ତୁ, କାର୍ଗିଲ ଦିବସ ପ୍ରତି 26 ତାରିଖ ଦିନ, ଜାନୁଆରୀ ଜୁଲାଇ 26 ତାରିଖ, ସରି, ଜୁଲାଇ 26 ତାରିଖ ଦିନ ପାଳନ କରାଯାଏ। କାର୍ଗିଲ ବିଜୟ ଦିବସ ସେଲିବ୍ରେଟ୍ ଏଭ୍ରି ଇୟର୍ ଜୁଲାଇ 26 ତାରିଖ। ସିନ୍ସ କେଉଁ ଦିନ ଠାରୁ? 1999 ଠାରୁ। ତ ଉଣେଇଶହ, ସରି, 1999ରେ କାର୍ଗିଲ ଯୁଦ୍ଧ ହୋଇଥିଲା। ସେଇଟାକୁ ଆମେ ଜୁଲାଇ 26କୁ କାର୍ଗିଲ ବିଜୟ ଦିବସ ଭାବେ ସେଲିବ୍ରେଟ୍ କରୁଛେ। ଇଣ୍ଡିଆ ଭିକ୍ଟ୍ରି ହୋଇଥିଲା ପାକିସ୍ତାନ ଇନ୍ the Kargil କନଫ୍ଲିକ୍ଟରେ ସେଇ ବର୍ଷ। This year nation, ବର୍ତ୍ତମାନ ଆମ ଦେଶ ଏଇ ବର୍ଷ କେତେତମ ପାଳନ କରୁଛି? 22 ବର୍ଷ କୁ ଭିକ୍ଟ୍ରିକୁ ପୂରଣ ହେଇଗଲା କାର୍ଗିଲ ୱାର୍କୁ। ସେଇ ଅବସରରେ ଆମେ ଏଇ ଜୁଲାଇ 26ରେ 22ତମ କାର୍ଗିଲ ୱାର୍ ଦିବସ ବା କାର୍ଗିଲ ବିଜୟ ଦିବସ ପାଳନ କଲେ। କ୍ଲିଅର୍? ତ ତାର ହିଷ୍ଟ୍ରି ଆମେ ଦେଖିଦେବା, କ'ଣ ହେଇଥିଲା ନା କାର୍ଗିଲ ୱାର୍ ୱାଜ୍ ଫଟ୍ କାହା ଭିତରେ ହେଉଥିଲା, କେଉଁ କେଉଁ ମଧ୍ୟରେ? ବିଟୱିନ୍ ମେ ଆଉ ଜୁଲାଇରେ।
କେବେ? 1999 ମସିହାରେ। ତ କାର୍ଗିଲ ୱାର୍ କେବେ ହୋଇଥିଲା? 1999। କ୍ଲିଅର? କେବେ? ମେରୁ July. Clear? Kargil district of Jammu Kashmir along Line of Control, LOC, in which India got the victory. India ଜିତିଥିଲା। ତ Kargil War was fought more than 60 days. କେତେ ଦିନ? 30, 60, ସରି, 60 ଦିନ ମଧ୍ୟ। କ'ଣ ଏଇଟା ମୋର୍ ଦ୍ୟାନ୍ 60 ଦିନ ହୋଇଥିଲା। ଏଣ୍ଡେଡ଼ ହେଇଥିଲା କେତେ? କେବେ ଶେଷ ସମାପ୍ତ ହୋଇଥିଲା? ଜୁଲାଇ 26 ତାରିଖ। କେବେ? ଜୁଲାଇ 26 ତାରିଖ। ତେଣୁ ଆମେ 26 ଜୁଲାଇକୁ ପ୍ରତିବର୍ଷ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛେ। Clear? Next, 14th Tiger Reserve of India. 14ଟା ଆମ ଟାଇଗର ରିଜର୍ଭ ଇଣ୍ଡିଆରେ ଅଛି। ଗ୍ଲୋବାଲି ସେଇଟା କନଜରଭେସନ୍ ଆଜିମ୍ କରାହେଇଛି, ଆସିଓର୍ଡ କରାହେଇଛି। ତ କ'ଣ କ'ଣ? ଗୋଟେ ହେଲା ଆପଣଙ୍କର ତାମିଲନାଡ଼ୁରେ ଅଛି କ'ଣ? ମୁଦୁମାଲାଇ ଆଣ୍ଡ ଅନାମାଲାଇ ଟାଇଗର ରିଜର୍ଭ। କେଉଁଠି? ତାମିଲନାଡ଼ୁ। ବାନ୍ଦିପୁର ଟାଇଗର ରିଜର୍ଭ କର୍ଣ୍ଣାଟକ। ପରାମିବିକୁଲମ tiger reserve Kerala. Sundarban tiger reserve West Bengal. Dudhwa tiger reserve Uttar Pradesh. Valmiki tiger reserve Bihar. Pench tiger reserve Maharashtra. Satpura, Kanha and Panna tiger reserve Madhya Pradesh. ତ ଫ୍ରେଣ୍ଡ, ଏଇ ଯେଉଁ ଟାଇଗର ରିଜର୍ଭ ଅଛି, ରିଜର୍ଭେସନ୍ ରିଜର୍ଭ, ସେତିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜର୍ଭ ସଂରକ୍ଷଣ, ବାଘ ସଂରକ୍ଷଣାଳୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ ରାଜ୍ୟରେ କେଉଁ ବାଘ ସଂରକ୍ଷଣ କ'ଣ ସଂରକ୍ଷଣ ପାଇଁ ରଖାଯାଇଛି, ସେତିକ ମନେ ରଖନ୍ତୁ। ଏତିକି ହେଉଛି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ଗୋଟେ କୋଶ୍ଚିନ୍ ମେ ବି ଆସିପାରେ। କ୍ଲିଅର୍? ତ ଏ ଥିଲା 14ଟି ଯେଉଁ ଆମର ଥିଲା କ'ଣ ଟାଇଗର ରିଜର୍ଭ, କ'ଣ ରିଜର୍ଭ ଅଫ୍ ଇଣ୍ଡିଆ ଗେଟ୍। ବୁଝିପାରିଲେ? ତ କେଉଁ ରାଜ୍ୟରେ କେଉଁ ଟାଇଗର ରିଜର୍ଭର ଅଛି, ସେଇଟା ମନେ ରଖନ୍ତୁ। Clear? Very very most important. ଆପଣ 6ରୁ 16 ଭିତରେ ନୋଟିସ୍ରେ ଅଛି, ଆପଣଙ୍କର ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେବ। ତ ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଏଥିରୁ 10ଟିରୁ ଏବଭ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଫ୍ରେଣ୍ଡକୁ ପ୍ରଚୁର ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ। କାର୍ତ୍ତିକେୟ ରୁଦ୍ରେଶ୍ୱର ଟେମ୍ପୁଲ। ମନେ ରଖନ୍ତୁ, କାର୍ତ୍ତିକେୟ ରୁଦ୍ରେଶ୍ୱର ଟେମ୍ପୁଲ, ଏଟାକୁ ଆମେ ଜାଣିଛେ ମଧ୍ୟ ରାମପାନ ଟେମ୍ପୁଲ, ଯେଉଁଟା କ'ଣ ପାଲମିଟ ମୁଲୁଗୁ ଡିଷ୍ଟ୍ରିକ୍ଟ, ତେଲେଙ୍ଗାନାରେ ଅଛି। କ'ଣ ୱାରଙ୍ଗାଲ କେଉଁଠି? ତେଲେଙ୍ଗାନାରେ ଅବସ୍ଥିତ। ତ କାର୍ତ୍ତିକେୟ ରୁଦ୍ରେଶ୍ୱର ଟେମ୍ପୁଲ କିମ୍ବା ତାକୁ ଆମେ ରାମ୍ପା ଟେମ୍ପୁଲ କେଉଁଠି ଅଛି ନା ତେଲେଙ୍ଗାନାରେ। କ୍ଲିଅର? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ରିସେଣ୍ଟଲି ଏଇଟା ନ୍ୟୁଜ୍ରେ ଅଛି। କାହିଁକି ନା ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ଲିଷ୍ଟରେ ଏଇଟା 44 ସିଜନରେ World Heritage Committee of UNESCO with the list introduction କେତେ 39ତମ ୱାର୍ଲଡ଼ ହେରିଟେଜ୍, ଯେଉଁ ଇଣ୍ଡିଆରେ ଆମର ଅଛି ୟୁନେସ୍କୋ ଦ୍ୱାରା ଯେଉଁ ୱାର୍ଲଡ଼ ହେରିଟେଜ୍ ଲିଷ୍ଟରେ ଏଇଟା ଇଣ୍ଡିଆର 39ତମ ହେରିଟେଜ୍ ଲିଷ୍ଟରେ ଅଛି। ବୁଝିପାରିଲେ? ଇଣ୍ଡିଆରୁ ତେଲେଙ୍ଗାନାର କାର୍ତ୍ତିକେୟ ରୁଦ୍ରେଶ୍ୱର ଟେମ୍ପୁଲ ବା ନୋନ୍ ଆଜ୍ ଆମେ ତାକୁ ଜାଣିଛେ ରାମ୍ପାନ temple. Clear? Next, very very most important importance day ଯେଉଁ ମୁଁ କହୁଥିଲି, ଯେତେକ ଡେ ଡିସ୍କସନ୍ କରୁଛି ଏ ଭିଡ଼ିଓରେ, ସେ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ୱାର୍ଲଡ଼ ଫୁଡ଼୍ ସେଫ୍ଟି ଡେ ମନେ ରଖନ୍ତୁ। ୱାର୍ଲଡ଼ ଫୁଡ଼୍ ସେଫ୍ଟି ଡେ ପ୍ରତିବର୍ଷ ଜୁନ୍ କେତେ 7 ତାରିଖରେ ଆମେ ଗ୍ଲୋବାଲି ଏଟାକୁ ସେଲିବ୍ରେଟ୍ କରୁଛେ, ଅବଜର୍ଭ କରୁଛେ। ବୁଝିପାରିଲେ? ଏହାର ମୋଷ୍ଟ ରେ ଏମ୍ ହେବ କ'ଣ? ରାଇଜ୍ ଆୱାରନେସ୍, ଆୱାରନେସ୍ ଉଠେଇବା କାହା ଉପରେ? ଡିଫରେଣ୍ଟ ଫୁଡ଼୍ ବର୍ନ ରିସ୍କ, ଯେଉଁ ଖାଦ୍ୟ ତିଆରି ହେଉଛି, ସୃଷ୍ଟି ହେଉଛି, ତା'ର ରିସ୍କ ଉପରେ ଏବଂ ମେଜର୍ କରିବା how to prevent ଇଟ୍, ଏଟାକୁ କେମିତି ଆମେ ପ୍ରିଭେଣ୍ଟ କରିବା, ମାନେ ସୁରକ୍ଷା କରିବା। ବୁଝିପାରିଲେ? ତ ପ୍ରତିବର୍ଷ ଜୁଲାଇ 7 ତାରିଖରେ ଆମେ World Food Safety Day observe କରୁଛେ। Next, top five billionaires of list. ତ ପ୍ରଥମ ଲିଷ୍ଟରେ ପ୍ରଥମ ବିଲିୟନିୟର କିଏ ଅଛନ୍ତି? ଜେଫ୍ ବେଜସ୍, ଯେଉଁଟା ଯିଏ ହେଉଛନ୍ତି ଆମାଜନର କମ୍ପାନୀର ପ୍ରତିଷ୍ଠାତା। ତାଙ୍କର ଅଛି କେତେ ନେଟ୍ ୱର୍ଥ? 177 ବିଲିୟନ, ମାନେ 177 ବିଲିୟନ। ଏଲନ୍ ମସ୍କ ହେଉଛନ୍ତି ଟେସ୍ଲା ସ୍ପେସଏକ୍ସର ମାଲିକ କି 151 ବିଲିୟନ। ଦେନ୍ କ'ଣ ବର୍ନାର୍ଡ ଆର୍ନାଲ୍ଟ LVMH କମ୍ପାନୀର 150 ବିଲିୟନ। ବିଲ୍ ଗେଟ୍ସ ମାଇକ୍ରୋସଫ୍ଟର 124 ବିଲିୟନ। ମାର୍କ କ'ଣ ଜକରବର୍ଗ ଫେସବୁକ୍ର 97 ବିଲିୟନ। 6 ନମ୍ବରରେ ଆମ ଇଣ୍ଡିଆର ମୁକେଶ ଅମ୍ବାନୀ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର, 84.5 ବିଲିୟନ ସମ୍ପତ୍ତି ତାଙ୍କ ପାଖରେ ଅଛି, ନେଟୱାର୍ଥ। କ୍ଲିଅର? ଏ ଥିଲା ଆପଣଙ୍କର top five billionaires of the list. Clear? ଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ question. Next, Odisha born Andhra Pradesh governor. ଓଡ଼ିଶାରେ ଜନ୍ମ ନେଇଥିବା ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ମୋଷ୍ଟ ଇମ୍ପୋର୍ଟାଣ୍ଟ ନାଁଟା ମନେ ରଖନ୍ତୁ। ଓଡ଼ିଶାରେ ଜନ୍ମ ହୋଇଥିବା ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ receive Kalinga Ratna award 2021। Kalinga Ratna award 2021 ପାଇଛନ୍ତି କିଏ ନା ବିଶ୍ୱଭୂଷଣ ହରିଚନ୍ଦନ। ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କିୟା ନାଇଡୁ ତାଙ୍କୁ କନଫର୍ମ କରି ତାଙ୍କୁ ଦେଇଛନ୍ତି। Biswabhusan with the prestigious award in କଟକରେ, Cuttack, on the occasion of the 14th annual day Sarala Sahitya Sansad at the Sarala Bhavan. Sarala Sahitya Sansad Sarala ଭବନରେ 44ତମ ଆନୁଆଲ୍ ବାର୍ଷିକରେ କଟକଠାରେ ତାଙ୍କୁ ପ୍ରେଷ୍ଟିଜିୟସ୍ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ଇଣ୍ଡିଆର ନା ଭେଙ୍କିୟା ନାଇଡୁ, ତାଙ୍କୁ କଳିଙ୍ଗ ରତ୍ନ ସମ୍ମାନ 2021 ଦିଆଯାଇଛି। କାହାକୁ? ବିଶ୍ୱଭୂଷଣ ହରିଚନ୍ଦନ। ନାଁ ମନେ ରଖନ୍ତୁ। କଳିଙ୍ଗ ରତ୍ନ ସମ୍ମାନ କାହାକୁ ଦିଆଯାଇଛି? ଓଡ଼ିଶାରେ ଜନ୍ମ ନେଇଥିବା ଗଭର୍ଣ୍ଣର, ଯିଏକି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଅଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ। କ୍ଲିଅର? ନେକ୍ସଟ, ତ ଏଇଟା very very most important award, ଯେଉଁ ପଦ୍ମ ବିଭୂଷଣ ଦିଆଯାଇଛି ଆୱାର୍ଡ଼ ସେଇଟା। ତ ପଦ୍ମବିଭୂଷଣ ଆୱାର୍ଡ଼ ସାତ ଜଣଙ୍କୁ ଦିଆଯାଇଛି, ତାଙ୍କ ନାଁ ପଢ଼ିଦେଉଛି। ଜାପାନର ସିଞ୍ଜୋ ଆବେ, ଏସ୍.ପି. ବାଲାସୁବ୍ରମଣ୍ୟମ ତାମିଲନାଡ଼ୁର, ମନେ ରଖନ୍ତୁ ନାଁ ଏବଂ କେଉଁଠିକାର, ବେଲେ ମୋନପା ହେଜ୍ କର୍ଣ୍ଣାଟକ, ନରିନ୍ଦର ସିଂ କମ୍ପାନୀ USA, Maulana Qadir Khan Delhi, ବିବି ଲାଲ ଦିଲ୍ଲୀ। ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ସୁଦର୍ଶନ ସାହୁଙ୍କୁ ଓଡ଼ିଶାର ପଦ୍ମ ବିଭୂଷଣ ଆୱାର୍ଡ଼ ଦିଆଯାଇଛି। କ୍ଲିଅର? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ଅଛନ୍ତି, ମେ ବି ଓଡ଼ିଶାର ଦୁଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆସେ, ତ ଏଇଟା ନିହାତି ଆସିପାରିବ। ସୁଦର୍ଶନ ସାହୁ ଓଡ଼ିଶା, ପଦ୍ମଶ୍ରୀ ବିଭୂଷଣ, ପଦ୍ମ ବିଭୂଷଣ। କ୍ଲିଅର? ନେକ୍ସଟ, ପଦ୍ମଭୂଷଣ ଆୱାର୍ଡ଼ କିଏ ପାଇଛନ୍ତି ନା କୃଷ୍ଣ ନେର୍, ଶାନ୍ତନ କୁମାରୀ ଚିଥାରା କେରଳା, ତରୁଣ ଗୋଗୋଇ ଆସାମ, ଚନ୍ଦ୍ରଶେଖର କାମ୍ବାର କର୍ଣ୍ଣାଟକ, ସୁମିତ୍ର ମହାଜନ ମଧ୍ୟପ୍ରଦେଶ, କ'ଣ ନୃପେନ୍ଦ୍ର ମିଶ୍ର ଉତ୍ତରପ୍ରଦେଶ, ରାମବିଲାସ ପାସୱାନ ବିହାର, କେଶୁଭାଇ ପଟେଲ ଗୁଜୁରାଟ, କାଲବେ ସାଦିକ ଉତ୍ତରପ୍ରଦେଶ, ରଜନୀକାନ୍ତ ଦେବୀଦାସ ସରଫ ମହାରାଷ୍ଟ୍ର, ତ୍ରିଲୋଚନ ସିଂ ହରିୟାଣା। ତ ଏଇତିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଦ୍ମବିଭୂଷଣ, ଆକୁ ଭଲ ଭାବରେ ମନେ ରଖନ୍ତୁ, ନୋଟ୍ କରି ଲେଖିକି ରଖନ୍ତୁ। କ୍ଲିଅର? ତ ନିହାତି ଏଥିରୁ ଗୋଟେ କୋଶ୍ଚିନ୍ ଆସିପାରେ। Next, Dada Saheb Phalke International Festival Award, ମନେ ରଖନ୍ତୁ, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇ prestigious Dada Saheb Phalke International Film Festival Award 2021 announce କରିଛି। କେଉଁ କେଉଁ ପାଇଁ? ଇଣ୍ଡିଆନ୍ ସିନେମା, ଟେଲିଭିଜନ, ମ୍ୟୁଜିକ୍ ଆଉ OTT ଯେଉଁ ପ୍ଲାଟଫର୍ମ ସବୁ ଅଛି ଆମର, ହଟଷ୍ଟାର, ନେଟଫ୍ଲିକ୍ସ, ଏସବୁ, ବୁଝିପାରିଲେ? ତ ସୁଶାନ୍ତ ସିଂ ରାଜପୁତକୁ was critics best actor award ଦେଇଛି। କେଉଁ ପରଫର୍ମାନ୍ସ ପାଇଁ ନା ଦିଲ୍ ହେ ବେଚାରା, ଦିଲ୍ ବେଚାରା ପାଇଁ। କ୍ଲିଅର? ତ winner of the national award କିଏ? ବେଷ୍ଟ ଆକ୍ଟର ଫିମେଲ୍ ଦୀପିକା ପାଦୁକୋନ, ଚମ୍ପକ। ମନେ ରଖନ୍ତୁ, ବେଷ୍ଟ ଆକ୍ଟର ହେଲେ ଆକ୍ଟର ଫିମେଲ୍ କିଏ? ଦୀପିକା ପାଦୁକୋନ। କେଉଁ ମୁଭି ପାଇଁ? ଚମ୍ପକ ମୁଭି ପାଇଁ। Best actor male Akshay Kumar, Laxmi. Critic best actor ହେଲା କିଆରା ଆଡ଼ଭାନୀ, guilty. Critics best actor female, ଏ ଯେଉଁ ସରି ମେଲ୍ କିଏ? ଲେଟ୍ ସୁଶାନ୍ତ ସିଂ ରାଜପୁତ, ଦିଲ୍ ବେଚାରା ପାଇଁ। Clear? Very very most important, ଏଇତିକ ମନେ ରଖନ୍ତୁ। ଆଉ ଥରେ କହିଦେଉଛି, best actor female Deepika Padukone, Champak. Best actor male Akshay Kumar, Laxmi. Critics best actress ହେଲେ କିଏ? କିଆରା ଆଡ଼ଭାନୀ, ଗିଲ୍ଟି। ଏବଂ ଆମର କ୍ରିଟିକ୍ସ ବେଷ୍ଟ ଆକ୍ଟର ହେଉଛନ୍ତି କିଏ? ଲେଟ୍ ସୁଶାନ୍ତ ସିଂ ରାଜପୁତ, ଦିଲ୍ ବେଚାରା। Clear? Very very most important, ଯେକୌଣସି ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ମେ ବି ନିହାତି ଆସିପାରେ। କ୍ଲିଅର? ନେକ୍ସଟ, ବେଷ୍ଟ ଫିଲ୍ମ ହେଲା ତାନାଜୀ ଫିଲ୍ମ। ମନେ ରଖନ୍ତୁ, ବେଷ୍ଟ ଫିଲ୍ମ ହେଲା 2021ର କ'ଣ? ଦାଦା ସାହେବ ଫାଲକେ ଆୱାର୍ଡ଼ର ବେଷ୍ଟ ଫିଲ୍ମ ହେଲା ତାନାଜୀ। ବେଷ୍ଟ ଇଣ୍ଟରନ୍ୟାସନାଲ୍ ଫିଚର୍ ଫିଲ୍ମ ହେଲା ପାରାସାଇଟ୍, ମୋଷ୍ଟ ଭର୍ସାଟାଇଲ୍ ଆକ୍ଟର ମ୍ୟାରିକମ୍। ବୁଝିପାରିଲେ? ଏଇଟା international most feature film.
ବେଷ୍ଟ ଡାଇରେକ୍ଟର ହେଲେ ଅନୁରାଗ ବାସୁ, ଲୁଡୁ। ବେଷ୍ଟ ଡାଇରେକ୍ଟର କିଏ? ଅନୁରାଗ ବାସୁ, ludo. Best actor in supporting role Vikrant Massey, Champak ପାଇଁ। Best actor in supporting role କିଏ? ବିକ୍ରାନ୍ତ Massey. Best actor supporting role actress କିଏ? କ'ଣ? ରାଧିକା ମାଦନ, Angrezi Medium. Angrezi Medium. Clear? Most important, ଆକୁ ମନେ ରଖନ୍ତୁ। Next, best actor in comic role Kunal Khemu, Lootcase. Best actor web series Bobby Deol, Ashram. Best actor web series Sushmita Sen, Arya. ତ ବେଷ୍ଟ ୱେବ୍ ସିରିଜ୍ ହେଉଛି ସ୍କାମ୍ 1992। ଆଲବମ୍ ଅଫ୍ the year ହେଲା ଟିଟାଲିୟନ୍। କ୍ଲିଅର୍? ବେଷ୍ଟ ଟେଲିଭିଜନ ସିରିଜ୍ ହେଲା କୁଣ୍ଡୁଲି ଭାଗ୍ୟ। ଫଟୋଗ୍ରାଫର ଅଫ୍ the year ହେଲା ଦେବ ରତ୍ନାନୀ। Style diva of the year ହେଲା ଦିବ୍ୟା ଖୋସଲା କୁମାର। ମନେ ରଖନ୍ତୁ, most style diva of the year Divya Khosla Kumar. Clear? Next, best actress in television series Surabhi Chandan best actress. Best actor ହେଲେ ଧୀରଜ କ'ଣ ଧୋପର। Performance of the year Nora Fatehi. Outstanding contribution of film industry Dharmendra. Outstanding contribution of literacy in Indian cinema Chetan Bhagat. Clear? Next ହେଉଛି International Union for Conservation of ନେଚରର headquarter ହେଲା ସୁଇଜରଲ୍ୟାଣ୍ଡ ଗ୍ଲାଣ୍ଡରେ। International Union for Conservation of Nature CEO କିଏ? ଗେଥେଲ ଏଗୁଲାର। ତ ଏହାର ଫାଉଣ୍ଡର କିଏ? ଜୁଲିଆନ ହକ୍ସଲି। ଇଣ୍ଟରନ୍ୟାସନାଲ୍ କନଜରଭେସନ୍ କେବେ ଫାଉଣ୍ଡର କରାଯାଇଥିଲା? 1948 ଅକ୍ଟୋବର 5 ତାରିଖ। ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖନ୍ତୁ। ତ ରିସେଣ୍ଟଲି ଇଏ ରିଜାଇନ୍ କରିଛନ୍ତି, ମନେ ରଖନ୍ତୁ। ଚିଫ୍ ମିନିଷ୍ଟର ଅଫ୍ କର୍ଣ୍ଣାଟକର ବି.ଏସ୍. ୟେଦୁରପ୍ପା ରିଜାଇନ୍ ହେଉଛନ୍ତି। ଗଭର୍ଣ୍ଣର ଅଛନ୍ତି ବଜୁଭାଇ ବାଲା, କିନ୍ତୁ ଇଏ କ'ଣ ହେଇଛନ୍ତି? ରିଜାଇନ୍ ହେଉଛନ୍ତି। କିଏ ହେଉଛନ୍ତି, ମୁଁ ଏବେ ନେକ୍ସଟ ଆପଣଙ୍କୁ କହୁଛି, ମନେ ରଖନ୍ତୁ। Union Minister Thawarchand Gehlot was been appointed କର୍ଣ୍ଣାଟକର CM କ'ଣ ଗଭର୍ଣ୍ଣର, ସରି, ଗଭର୍ଣ୍ଣର କର୍ଣ୍ଣାଟକର କିଏ? ଏଇଟା ମିଷ୍ଟେକ୍ରେ ଅଛି, ମନେ ରଖନ୍ତୁ, ଏଇଠି କହିଦେଉଛି। Union Minister Thawarchand Gehlot as the appointed new governor of Karnataka. Clear? Besides, governor କିଏ? ମିଜୋରାମର ହେଉଛନ୍ତି ପି.ଏସ୍. ଶ୍ରୀଧରନ ପିଲାଇ। ସିଏ ତ ପି.ଏସ୍. ଶ୍ରୀଧରନ ପିଲାଇ ଆପଏଣ୍ଟମେଣ୍ଟ ହୋଇଛନ୍ତି କାହାର? ଗଭର୍ଣ୍ଣର ଗୋଆର। ତ ଗୋଆର ଗଭର୍ଣ୍ଣର କିଏ? ପି.ଏସ୍. ଶ୍ରୀଧରନ। ମନେ ରଖନ୍ତୁ, ସେ ମିଜୋରାମର ଥିଲେ, ବର୍ତ୍ତମାନ ଗୋଆକୁ ତାଙ୍କୁ ଆପଏଣ୍ଟ କରାଯାଇଛି। ତାର ହରିୟାଣାର ଗଭର୍ଣ୍ଣର କିଏ ଥିଲା? ସତ୍ୟେନ୍ଦ୍ର ନାରାୟଣ ଆର୍ଯ୍ୟ। ସେ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି କେଉଁଠି? ତ୍ରିପୁରାର ଗଭର୍ଣ୍ଣର। ତ ତ୍ରିପୁରାର ବର୍ତ୍ତମାନ ରିସେଣ୍ଟ ଗଭର୍ଣ୍ଣର କିଏ ହେଉଛନ୍ତି ନା ସତ୍ୟଦେବ ନାରାୟଣ ଆର୍ଯ୍ୟ। କ୍ଲିଅର? ନେକ୍ସଟ, ରମେଶ ବାଇସ୍ ତ୍ରିପୁରାର ଗଭର୍ଣ୍ଣର ଥିଲେ, ତାଙ୍କୁ ବର୍ତ୍ତମାନ ଝାଡ଼ଖଣ୍ଡର ଗଭର୍ଣ୍ଣର। ତ ଝାଡ଼ଖଣ୍ଡର ଗଭର୍ଣ୍ଣର କିଏ? ରମେଶ ବାଇସ୍। ବନ୍ଦୁରା କ'ଣ ଦତ୍ତାତ୍ରେୟ ଗଭର୍ଣ୍ଣର ଥିଲେ ହିମାଚଳ ପ୍ରଦେଶର, ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି ଗୋଟେ ହରିୟାଣା। ତ ହରିୟାଣାର ଗଭର୍ଣ୍ଣର କିଏ? ବନ୍ଦୁରା ଦତ୍ତାତ୍ରେୟ କ'ଣ ଦତ୍ତାତ୍ରେୟ। ବୁଝିପାରିଲେ? ତ ହରିବାବୁ କମ୍ଭମପତି ମିଜୋରାମର ଗଭର୍ଣ୍ଣର କିଏ? ହରିବାବୁ କମ୍ଭମପତି। ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ 8 ଜଣ ନ୍ୟୁ ଗଭର୍ଣ୍ଣର ଆପଏଣ୍ଟ ହେଉଛନ୍ତି ଇଣ୍ଡିଆରେ। କ୍ଲିଅର? ଆଉ 2 ଜଣ ଅଛନ୍ତି, ଦେଖିଦିଅନ୍ତୁ। ମୋଷ୍ଟ ପଡ଼ିବ, ମେ ବି କୋଶ୍ଚିନ୍ ଆସିବ। ମଗୁ ଭାଇ କ'ଣ ଚାଙ୍ଗନ ଭାଇ ପଟେଲ ଆପଏଣ୍ଟମେଣ୍ଟ ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ? ମଙ୍ଗୁଭାଇ ଚଙ୍ଗୁଭାଇ ପଟେଲ। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶର ଗଭର୍ଣ୍ଣର କିଏ? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। କ୍ଲିଅର? ତ ଏ ଥିଲା ଏ ଭିଡ଼ିଓ ସେକ୍ସନରେ ମୁଁ ଯାହା ବି କରେଣ୍ଟ ଆଫେୟାର ନ୍ୟୁଜ୍ ଡିସ୍କସନ୍ କଲି, ଆଉ କରେଣ୍ଟ ଜେନେରାଲ ଆୱାରନେସ୍ ଡିସ୍କସନ୍ କଲି। ନିହାତି ଭାବରେ କୋଶ୍ଚିନ୍ ମେ ବି ଆପଣଙ୍କର ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ, RI exam ହେଉ, ଯେକୌଣସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ମେ ବି ଆସିପାରେ। ତ ଆଜିର ଏ ଭିଡ଼ିଓ ସେକ୍ସନଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ ବି ନୂଆ ଅପଲୋଡ଼ କରିବି, ଆପଣ ତା'ର ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇ ଓଡ଼ିଆ ଲର୍ଣ୍ଣିଂ। କ୍ଲିଅର୍?
ତ thank you for watching this video.